ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ଉଠିକି ଅଲରେଡ଼ି ଗାଧେଇ ସାରିକି ଠାକୁର ପୂଜା ବି କରିସାରିଲିଣି। ସେ ଏବେ ଯାଏ ଉଠି ନଥିଲେ, ମୁଁ ତାଙ୍କୁ ଏବେ ହିଁ ଉଠେଇକି ଜଷ୍ଟ ପଠେଇଛି। ସେ ବାହାରକୁ ଯାଇଛନ୍ତି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଥିପାଇଁ ଷ୍ଟାର୍ଟ କରୁଛି ଯେ ସେ ପୁରା ନିଦରୁ ଏବେ ହିଁ ଉଠିକି ଯାଇଛନ୍ତି। ଏତେ ବେଳ ହେଲାଣି, ଏବେ ଯାଏ ଷ୍ଟାର୍ଟ ବି କରିନଥିଲେ। ତ ମୁଁ ଭାବିଲି ମୁଁ ଯାଉଛି ଷ୍ଟାର୍ଟ କରିଦେବି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ରୁହନ୍ତୁ ଆଉ ଦେଖନ୍ତୁ। ଏଇଠି ଦେଖିପାରୁଥିବେ କେମିତି ଦାନ୍ତ ଘଷୁଛନ୍ତି ଯାଇକି ସେଇଠି ଠିଆ ହେଇକି। ଏବେ ଉଠୁଛନ୍ତି, ଦିନ ଆସିକି 10ଟା ବାଜିଲାଣି। ଆଉ ସେପଟେ କ'ଣ ଚାଲିଛି ଦେଖିବା। କ'ଣ କରୁଛୁ? କଡ଼ା ନଉଟି ପଇଲାଣି ଭଜା କରୁ କରୁ। ଦେଖ, ମୁଁ ବ୍ଲଗ୍ କରୁଛି, ମୁଁ ଏମିତି ବ୍ଲଗ୍ରେ କହିବି। ଦେଖିପାରୁଥିବେ ମୋ ନଣନ୍ଦ ଏଇଠି କେମିତି ଭଜା ଭାଜୁଛନ୍ତି। ଭାଜି ଆସୁନି, ଭାଜି ଭାଜି ଅଧା କାନ୍ଦି ପକେଇଲେଣି। ଲୁଣ ଡବାରୁ ସରିଯାଇଛି। ମୁଁ ଯାଇଥିଲି ଗାଧେଇକି ଠାକୁର ପୂଜା କରିବା ପାଇଁ। ପାଣି ଆସିଥିଲା। ଆମର ପାଣି ଆସିଲେ ବହୁତ ଲେଟ୍ ହୁଏ, ସେଥିପାଇଁ ବେଳେବେଳେ ଠାକୁର ପୂଜା ବହୁତ ଲେଟ୍ରେ ହୁଏ। ଆଉ ଆଜି ଜଲ୍ଦି ଟିକେ ପାଣି ଆସିଥିଲା, ସେଥିପାଇଁ ମୁଁ ଠାକୁର ପୂଜା କରିବାକୁ ପଳେଇଥିଲି। ତ ସେଥିପାଇଁ ସେଇଠି ଭଜା ଅଲରେଡ଼ି ରେଡ଼ି କରିକି ଭାଜି ଦେଇଛି। ଏବେଠୁ ମୁଁ ଭାଜିବି। ଡରେଇ ଦେଉଛି ଆସିକି ମୋତେ, କିଏ ପଳେଇ ଆଇଲା। ମୁଁ ଯାଉଛି ରୋଷେଇ ଘରଟା ଭଲସେ ସଫା କରିଦିଏ। କ'ଣ ପାଇଁ ସକାଳୁ ରୋଷେଇ ଘରଟା ସଫା ହେଇନି। କ'ଣ ପାଇଁ ନା ମୁଁ ସକାଳୁ ସକାଳୁ ପାଣି ଆସିଲା ଯେତେବେଳେ ଗାଧେଇକି ପଳେଇଥିଲି ଠାକୁର ପୂଜା କରିବା ପାଇଁ। ଫୁଲ ଫୁଲ ତୋଳି ଠାକୁର ପୂଜା କରିକି ଆସିଲି। ଆଉ ସେ ତ ଶୋଇଥିଲେ, ସେଥିପାଇଁ କେହି ବି ମୋ ଭିଡ଼ିଓ କରିଲେନି। ଆଉ ସେଥିପାଇଁ ମୁଁ ଆଜି ଖାଲି ମୁଁ ନିଜେ ନିଜେ ହିଁ ଭିଡ଼ିଓ କରିବି। ଯାଉଛି ରୋଷେଇ ଘରଟା ଫାଷ୍ଟ ସଫା କରିଦିଏ। କ'ଣ ପାଇଁ ରୋଷେଇ ଘରେ ପୁରା ଅଳିଆ ହେଇକି ପଡ଼ିଛି, ପରିବା ଚୋପା ଫୋପା ସବୁ ପଡ଼ିକି ରହିଛି, ଜମା ବି ଭଲ ଦେଖା ହେଉନି। ଖାଲି ଯାହା ଭଜା ହେଇଥିଲା ବୋଲି ମୁଁ ଗ୍ୟାସ୍ ଫ୍ୟାସ୍ଟା ପୋଛି ଦେଇଥିଲି, ଆଉ ତଳଟା ଜମା ବି ଝାଡ଼ୁ ମାରିନଥିଲି। ଯାଉଛି ଝାଡ଼ୁ ମାରିଦେଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେବା। ଏଇଠି ଦେଖୁଥିବେ କେମିତି ଅଇନାରେ ଦେଖି ଦେଖିକି ଦାନ୍ତ ଘଷା ହେଉଛି। ଦାନ୍ତକୁ ଆଜି ହିଁ ସଫା କରିଦେବେ ବୋଧେ, ସେ ଚିକିଣିଆ କରିଦେବେ ହଳଦିଆ ଦାନ୍ତକୁ। ଶୁଣିଦେଲ କି? ଏପଟେ ମୁଁ ଦୁଇଟା କେତେ ଆଳୁ ସିଝେଇ ଦେଇଛି, ଆଉ ଏପଟେ ତ ଭଜା ହେଉଛି। କାହିଁକିନା ମୋତେ ଆଳୁ ଚକଟାରେ ମିକ୍ସଚର୍ ପକେଇକି ପଖାଳ ଭାତ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯାଉଛି ଆଳୁ ଦୁଇଟା ସିଝେଇ ଦେବି, ତାପରେ ତାଙ୍କୁ କହିବି ମିକ୍ସଚର୍ ଆଣିବା ପାଇଁ, ମିକ୍ସଚର୍ ଆଣିଦେବେ। ମିକ୍ସଚର୍ ପକେଇକି ଚକଟିକି ପଖାଳ ଭାତ ପୁରା କଷେ ତ ମୁଁ ଖାଇପାରିବିନି, ଅଧ କଂସେ ଖାଇଦେବି ହେଲା। ତାପରେ ଆଉ ଖରାବେଳେ ଯେ ଭୋକ ବି ଲାଗିବନି। ଯଦି ନିଦ ଲାଗିଲା ହଇରାଣ ହେଇଯିବ। ରୋଷେଇ କରିବାର ଅଛି, ଶୋଇପଡ଼ିବ ଯଦି ରୋଷେଇ କିଏ କରିବ? ମାନେ ଆଳୁ ଚକଟାରେ ମିକ୍ସଚର୍ ପକେଇକି ଦଳିକି ଖାଇଛନ୍ତି ନା, ଟିକେ କମେଣ୍ଟ କରିକି କହିବେ। ମାନେ ମୋତେ ନା ବହୁତ ଭଲ ଲାଗେ। ଖାଲି ଆଳୁରେ ପିଆଜ ଫିଆଜ ଲଙ୍କା ଫଙ୍କା ପକେଇକି ଦଳିକି ଖାଇଲେ ଏତେ ଭଲ ଲାଗେନି। ଯଦି ଟିକେ ମିକ୍ସଚର୍ ପକେଇଦେବ, ତାର ପୁରା ଟେଷ୍ଟ ବଦଳିଯାଏ। ଦାନ୍ତ ଘଷିକି ଏବେ ଯାଉଛନ୍ତି ବ୍ରସ୍ ରଖିବା ପାଇଁ। ବ୍ରସ୍ଟା ରଖିକି ସେଇଠିକି ଆସିବେ, ମୁଁ ଜାଣିଛି। ଆଉ ବର୍ଷା ଦିନ, ଖାଲି କପଡ଼ା ଲତା ଜମା ବି କୁଆଡ଼େ ଶୁଖେଇ ହେଉନି, ସବୁ ଏଇଠି ଶୁଖା ହେଉଛି। ସେବେ ଜମା ଭଲ ଦେଖା ବି ଯାଉନି। ଆଉ ଆସୁନାହାନ୍ତି, ସଜ ହେଇକି ଆସିବେ ବୋଧେ। କାହାକୁ ଦରକାର, କିଏ ଆସୁଛି? ଚାଲନ୍ତୁ ଆମେ ନିଜେ ଯାଇକି ଦେଖିବା ସେ କ'ଣ କରୁଛନ୍ତି। ଏଇଠି ପାଣି ପିଉଛନ୍ତି ଆସିକି। କ'ଣ ଖବର? ସକାଳୁ ଏତେ ଲେଟ୍ରେ କାହିଁକି ଉଠିଲ?
ଦେହ ଟିକେ ଭଲ ନାହିଁ ତ।
ତମେ ଲେଟ୍ରେ ଉଠିଲ ବୋଲି ମୋର ସକାଳୁ ଅଧା ବ୍ଲଗ୍ ହେଇନି ଯେ।
ହଁ।
ଏମିତି ଷ୍ଟାଇଲ୍ କ'ଣ ଅନଉଛ?
ଭଲ ଦେଖାଉନି।
ଦେଖ, ମୁଁ ବ୍ଲଗ୍ କଲନି, ମୁଁ ସକାଳୁ କେତେ କାମ କଲି, କିଏ ମୋ ବ୍ଲଗ୍ କରିଥାନ୍ତା?
ମୋ ଦେହ ଟିକେ ଖରାପ ଅଛି ବୋଲି ଆଜି ଲେଟ୍ରେ ଉଠିବାକୁ, ମାନେ ଉଠିଲି ଆଜି ମୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ।
ହଁ, ତମ କାମ ନିଅ, ମୋ ହାତ ବଙ୍କା ହେଇଗଲାଣି।
ତ ସାଙ୍ଗମାନେ, ଫାଇନାଲି କ୍ୟାମେରାଟା ବି ମୋ ହାତକୁ ପଳେଇ ଆସିଲା ଆଉ ଏବେଠୁ ବ୍ଲଗିଂ ମୁଁ କରିବି। ତ ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ଥିଲା ବୋଲି ସକାଳୁ ମାନେ ଲେଟ୍ରେ ବି ଉଠିଲି। ଆଉ ଚାଲନ୍ତୁ ଦେଖିବା ଇପ୍ସିତା ସେପଟେ କ'ଣ କ'ଣ କରୁଛନ୍ତି। ଆଜିର ବ୍ଲଗ୍ ତ ଷ୍ଟାର୍ଟ ବହୁତ ଇପ୍ସିତା କରିଦେଲେଣି। ଆଜିର ରୋଷେଇରେ କ'ଣ ମେନୁ?
ପଖାଳ ଭାତ।
ପଖାଳ ଭାତକୁ ଭେଣ୍ଡି ଆଳୁ ଭଜା। ହଉ, ଆଉ ତମେ ଅଲରେଡ଼ି ତାକୁ ବ୍ଲଗ୍ କରିଥିବ। ଓକେ, ହଉ, ବନେଇ ସାର ହେଲା।
ମିକ୍ସଚର୍ ଆଣିଦବ।
ଓକେ, ଠିକ୍ ଅଛି।
ମୁଁ ଆଳୁ ସିଝେଇକି ଖାଇବି।
ହଉ।
ତମେ ଖାଇବ ତ?
ହଁ, ଖାଇବି।
ଇଏ ମୋର।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଇପ୍ସିତା ଭାତ ନେଇ ଆସିଲେ, ଦୁଇଟା କଂସା ନେଇ ଆସିଛନ୍ତି। ଆଉ ମୁଁ କେଉଁଠି ବସିବି?
ଏଇପଟେ।
ଏଇପଟେ ଚେୟାର ଆଣିବାକୁ ପଡ଼ିବ ନାଇଁ? ତ ଖାଲି ଭାତ ଆଉ?
ଆଣିକି ଆସୁଛି।
ତ ଚାଲନ୍ତୁ, ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 9:45 ହେଇଛି ଏବେ। ଆଉ ଆଜି ଗାଡ଼ିର ସର୍ଭିସିଂ ଟିକେ କରାଇବାର ଅଛି। ବର୍ଷା ମଧ୍ୟ ଆସିଲାଣି, କେମିତି କ'ଣ ଯିବି ବୋଲି ଭାବୁଛି। ସର୍ଭିସିଂ କ'ଣ ଟିକେ ପ୍ରୋବ୍ଲେମ୍ ରହୁଛି, ମାନେ ସାଉଣ୍ଡ ହେଉଛି, ଚଲେଇବାରେ ଟିକେ ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡ ହେଉଛି। ସେଇଟା ବି ଯାଇକି ଟିକେ ଦେଖେଇବି। ଆଉ ସର୍ଭିସିଂ ପାଇଁ ବି ସେ କଲ୍ କରିଥିଲେ, ତ ଏକାଥରେ ଫାଇନାଲି ଭାବିଛି ଯିବି, ସବୁକିଛି ମାନେ ଯାହା ବି ପ୍ରୋବ୍ଲେମ୍ ଅଛି ସ୍କୁଟିର ଠିକ୍ କରେଇ ନେବି। କେତେବେଳେ କେମିତି ଲଙ୍ଗ୍ ଟୁର୍ ଯାଉଛି, ଯେମିତି କଟକ ଯାଇଥିଲି, ଯାଜପୁର ଯାଉଛି, ଲଙ୍ଗ୍ ବାଟ ଯାଉଛି, କେତେବେଳେ କ'ଣ ଖରାପ ହେଇଯିବ। ସେଥିପାଇଁ ଭାବୁଛି ଆଜି ସ୍କୁଟିର ସର୍ଭିସିଂ କରି ଆଣିବି। ତ ଟାଇମ୍ ଆସିକି ଖାଇ ପିଇକି 10ଟାରେ ଭାବୁଛି ଯିବି। ଆଉ ତା ସହିତ ବ୍ୟାଙ୍କ ଯିବାର ଅଛି। ଆକ୍ଚୁଆଲି ସେଦିନ ଗୋଟେ ଫର୍ମ ଆଣିଥିଲି, ଲେଟ୍ 3:30 ହେଲା ବୋଲି ପଳେଇ ଆସିଲି। ଆକ୍ଚୁଆଲି ମୋର ଗାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ଗାଁରେ ଯେଉଁ ମିନି ବ୍ୟାଙ୍କ, ସେଇଠି ମୁଁ ଜିରୋ ଆକାଉଣ୍ଟରେ ଖୋଲିଥିଲି, ଠିକ୍ ଅଛି। ଆଉ ତାର ଯେଉଁ ଏଟିଏମ୍ଟା ଅଛି, ସେଇଟା ହେଉଛି ରୁପେର। ତ ସେଠିରେ କ'ଣ କହିଲେ, ଆମାଉଣ୍ଟ ବେଶୀ ଉଠେନି। ଯଦି ଆପଣ କୌଣସି ଏମର୍ଜେନ୍ସିରେ ବି ଏଟିଏମ୍ ଯାଉଛନ୍ତି ପଇସା ଉଠାଇବା ପାଇଁ, ତ ଏଟିଏମ୍ରୁ ମାତ୍ର 10,000 ଟଙ୍କା ଉଠିବ ଗୋଟେ ଦିନରେ, ଆଉ ବେଶୀ ଉଠେଇ ପାରିବେନି ସେ ଏଟିଏମ୍ରେ। ତ ସେଥିପାଇଁ ମୁଁ ଜିରୋ ବାଲାନ୍ସରୁ ତାକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛି। ମୋ ମାନେ ଗାଁ ବ୍ୟାଙ୍କରୁ ମୁଁ ଟ୍ରାନ୍ସଫର୍ କରିବି ତାକୁ ମେନ୍ ବ୍ୟାଙ୍କକୁ। ଆମର ଯେଉଁଟା ବ୍ରାଞ୍ଚ ଅଛି ସିଂହପୁରରେ, ତାର ମିନି ବ୍ରାଞ୍ଚ, ମିନି ବ୍ୟାଙ୍କଟା ଆମ ଗାଁରେ ଅଛି। ତ ମୁଁ ସେଇଠି ଓପନ୍ କରିଥିଲି ଜିରୋ ଆକାଉଣ୍ଟରେ, ଠିକ୍ ଅଛି। ତ ମୁଁ ସେଇଟାକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲି, ତ ସେଇଥିପାଇଁ ଏ ଫର୍ମଟା ଆଣିଥିଲି, ଏବେ ଫିଲ୍ଅପ୍ କରିଦେଇଛି। ଆଉ ନେଇକି ସେଠି କ'ଣ ବ୍ୟାଙ୍କରେ ଡିପୋଜିଟ୍ କରିବାର ଅଛି, ଗାଡ଼ି ସର୍ଭିସିଂ ଆଜି କରିବାର ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଇପ୍ସିତା ଆଜି ଆସିଲେଣି କ'ଣ ଦେଖିବା। ମିଟିଂ ଚାଲିଛି।
ଯୌତୁକ କନକ କଥା ହଉଛି।
ଭଜା ଆଣିବାକୁ କହିକି ଆସିକି ମିଟିଂ କରୁଛ, କ'ଣ ହେଲା?
କଣ ହେଲା ଲୋ? କିଏ ମାରିଦେଲା?
ଗୋଡ଼ କ'ଣ?
ଘା।
ନେଇକି ଆସ।
ରେଡି କରୁଛି।
କ'ଣ ରେଡ଼ି କରୁଛ? ପିଆଜ ଫିଆଜ କାଟିଲିନି। ହଉ, ମୁଁ ଯାଉଛି ମିକ୍ସଚରଟା ନେଇ ଆସେ, ହେଲା? ଓକେ। ତ ବର୍ତ୍ତମାନ ମିକ୍ସଚର ପାଇଁ ଯାଉଛି। ଆଉ ସେଇ ଯେଉଁ ମାନେ ଆମ ଗାଁ ବ୍ୟାଙ୍କରୁ ଟ୍ରାନ୍ସଫର୍ କରିନେଲି ସେଠିକି, ସେ ଯେଉଁ ଏଟିଏମ୍ଟା ଦେବେ ମାଷ୍ଟର କାର୍ଡ଼, ସେଥିରେ ଆପଣମାନେ ଗୋଟେ ଦିନରେ ମାନେ 40,000 ଟଙ୍କା ପର୍ଯ୍ୟନ୍ତ ଉଠେଇ ପାରିବେ। ଆମର ତ ସେତିକି ଉଠେଇବାର ନାହିଁ କି ଆମ ପାଖରେ ନାହିଁ, କିନ୍ତୁ ଆପଣମାନଙ୍କ ଯଦି ଏମର୍ଜେନ୍ସିରେ ଗୋଟେ ଦିନରେ ଦରକାର ପଡ଼ୁଛି, ଆପଣମାନେ ଉଠେଇ ପାରିବେ। ତ ଆପଣମାନେ ବି ଯଦି ଆପଣଙ୍କ ଗାଁରେ ଆପଣଙ୍କ ବ୍ୟାଙ୍କ ଅଛି, ଜିରୋ ଆକାଉଣ୍ଟରେ ଖୋଲିଛନ୍ତି, ପ୍ରାୟତଃ ଖୋଲିଥିବେ, ମିନି ବ୍ୟାଙ୍କ ସବୁଆଡ଼େ ହେଇଗଲାଣି, ତ ପ୍ରାୟ ଆପଣମାନେ ଗାଁରେ ଓପନ୍ କରିନେଉଥିବେ ବ୍ୟାଙ୍କ, ତ ଟ୍ରାନ୍ସଫର୍ କରେଇ ନିଅନ୍ତୁ। ମାନେ କ'ଣ କହିଲେ, ବ୍ରାଞ୍ଚକୁ, ପୁରା ମେନ୍ ବ୍ରାଞ୍ଚକୁ। ବହୁତ ସୁବିଧା ବି ମାନେ ଆକାଉଣ୍ଟରେ ମିଳିବ, ଚେକ୍ ବି ମିଳିଯିବ ଆପଣଙ୍କୁ, ଗୋଟେ ଭଲ ଏଟିଏମ୍ ବି ମିଳିଯିବ। ତ ମୋର ବି ସେମିତି ଏଟିଏମ୍ର ଏକ୍ସପାୟରି ସରିଗଲାଣି, ଏଇ ମାସ ଲାଷ୍ଟ ଥିଲା। ଏଟିଏମ୍ ବି ଗୋଟେ ଆପ୍ଲାଏ କରିବାର ଥିଲା। ତ ସବୁକିଛି ଏକାଥରେ ଗୋଟେ ଫର୍ମରେ କରିନେଲି। ଚେକ୍ ବୁକ୍ ବି ପଳେଇ ଆସିବ, ଏଟିଏମ୍ ବି ନୂଆ ପଳେଇ ଆସିବ, ଆଉ ମୋର ଆକାଉଣ୍ଟଟା ଏଠୁ ଟ୍ରାନ୍ସଫର୍ ହେଇଯିବ ସେଠିକି। ଓକେ, ତ ଯାଉଛି ମିକ୍ସଚରଟା ନେଇକି ଆସେ। ମୁନା ବାହାରିଲେ କଲେଜ। ଆଉ ବର୍ତ୍ତମାନ ଆମ ଓଡ଼ିଆ ଭାଷାରେ ଯେଉଁ ଚନାଚୁରୁ ନେଇ ଆସିଲି। ଆଉ ମୁନା ଏପଟେ କଲେଜ ବାହାରିକି ଗଲା। ତ ଏପଟରେ ଇପ୍ସିତା ରେଡ଼ି କରିଦେଇଛନ୍ତି। ଏଇଟା ହେଉଛି ମୋର, ଏଇଟା ହେଉଛି ଇପ୍ସିତାଙ୍କର। ସେ ତ ଏ ଭଜା ଖାଇବେନି, ତ ସେ ତାଙ୍କର ଏଇଟା ଲଗେଇ ଖାଇବେ। ଆଉ ମାମାକୁ ଦୁଇଟା ଏଥିରୁ ଦେବେ। ମାମା କହିଛି ମୋ ପାଇଁ ବି ଦେବ ଦୁଇଟା ତାଙ୍କର, ଏଇଟା ମୋର। ମୁଁ ଯାଉଛି ଗୋଟେ ଚେୟାର ନେଇ ଆସିବି, ତାପରେ ବସିକି ଦୁଇଟା ଖାଇକି କାମରେ ଯିବା। ଆଉ ଦେଖନ୍ତୁ, ବର୍ଷା ଆସିଲାଣି କେତେ ଜୋରରେ, ପୁରା କାଉଁଳିଆ କରିକି ଆଜିର ପାଗଟା ରଖିଛି। ଆଉ ଗୋଟେ କଥା ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆଗରୁ ଯେତେବେଳେ ପଖାଳ ଖାଏ ନାହିଁ, କଞ୍ଚା ଲଙ୍କା ଦେଖୁଛି ତାକୁ ଜମାରୁ ବି ଦଳିକି ଖାଏନି। କିନ୍ତୁ ଇପ୍ସିତାଙ୍କ ଠାରୁ ଦେଖି ଦେଖି, ତାଙ୍କ ସେପଟେ ଏମିତି ଦଳିକି ଖାଆନ୍ତି କଞ୍ଚା ଲଙ୍କା, ତ ତାଙ୍କଠାରୁ ଦେଖି ଦେଖି ମୁଁ ଯେତେବେଳେ ଯେବେଠୁ ଖାଇଛି ନା, ସତରେ ସାଙ୍ଗମାନେ ବିଶ୍ୱାସ କରିବେ କି ନାହିଁ, ବଢ଼ିଆ ଲାଗୁଛି। ଲୁଣ ଦିଅ। ବଡ଼ ଲୁଣ ଡବାଟା ଆଣିବା କଥା ନା। ଆଉ ଯାହା ହଉ, ଆଜିର ବ୍ଲଗ୍ଟା ଇପ୍ସିତା ଷ୍ଟାର୍ଟ କଲେ ମୋତେ ବହୁତ ଖୁସି ଲାଗିଲା ସତରେ। ଇପ୍ସିତା ସତରେ ବହୁତ ସ୍ମାର୍ଟ, କିନ୍ତୁ ଯେଉଁ ଜାଗାରେ ଦେଖେଇବା କଥା ସେ ଦେଖାନ୍ତି। ବହୁତ କିଛି ଜାଣିଛନ୍ତି ବି ମୋବାଇଲ ବିଷୟରେ। ସର୍ଟ ବ୍ଲଗ୍ ସେ ନିଜେ ବନେଇ ପକାନ୍ତି, ନିଜେ ବି ଏଡ଼ିଟିଂ କରିଦିଅନ୍ତି। ଯେତେବେଳେ ମୁଁ କାମ ଫାମରେ ଥାଏ, ମୋତେ ମାନେ କାମ ଥକିକି ଆସିଲା ଶୋଇପଡ଼େ, ସେ ନିଜେ ନିଜେ ଏଡ଼ିଟିଂ କରିକି ନିଜେ ନିଜେ ଭଏସ୍ ତ ସେ ନିଜେ ଦିଅନ୍ତି, ଏଡ଼ିଟିଂ ଫେଡ଼ିଟିଂ ପୋଷ୍ଟ କରିଦିଅନ୍ତି, ସବୁ ନିଜେ ନିଜେ କରି ପକାନ୍ତି।
ଭଜା ଦିଅ।
ମୁଁ ତାଙ୍କ ପାଖରୁ କିଛି ଆଳୁ ଚଟଣି ନେଇ ଆସିଲି, ଆଉ କିଛି ଭଜା ଦଉଛି। ଆଉ ଚାଲ।
ଖାଇପାରୁଛ?
ହୁଁ, ବଢ଼ିଆ ଲାଗୁଛି। ପଖାଳ ଭାତର ବାସ୍ନା ବଢ଼ିଆ ଅଛି। ଆଉ ସାଙ୍ଗମାନେ, ଆପଣମାନେ କହୁଥିଲେ ଭାଇ ଫୁଡ୍ ଚ୍ୟାଲେଞ୍ଜ ବ୍ଲଗ୍ କରନ୍ତୁ ଆପଣଙ୍କ ନେକ୍ସଟ ଚ୍ୟାନେଲରେ, ଏମିତି ଖାଇକି ଚ୍ୟାଲେଞ୍ଜ ଭିଡ଼ିଓ ବନାନ୍ତୁ। ତ ତାପରେ ବହୁତ ଜଲ୍ଦି ଆମେ କାମ କରିବୁ।
ସେଇଟା ଆମ ନେକ୍ସଟ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ସେଇଟା ଯଦି ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି। ଆଉ ଯଦି ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲ ଖାଇନେବା ହେଲା। ତ ଫାଇନାଲି ଫ୍ରେଣ୍ଡ, ବାହାରି ପଡ଼ିଲି, ସ୍କୁଟି ଧରି ଯିବି ଏବେ ଗାଡ଼ିର ସର୍ଭିସିଂ କରିବାକୁ। ବହୁତ ଦିନ ହେଲାଣି ଗାଡ଼ିଟା ଧୁଆ ବି ହେଇନି, ଆଜି ଧୁଆ ହେଇଯିବ। କାଦୁଅ ହେଇଯାଇଛି ଭିତରେ ସବୁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ବାହାରି ପାରିଲିଣି ଯିବି ବୋଲି। ଆଉ ଏପଟେ ଖରା ହେଉଛି, ଟିକେ ଟିକେ ବର୍ଷା ପକାଉଛି। ଖରା ସହିତ ବର୍ଷା ମିଶିକି ପକାଉଛି, ସେ ଯେଉଁଟାକି ମୋ ବୋଉ କହୁଛି। କୋଉ ରେଟ୍ରେ ଖରା, ସକାଳେ ମାନେ ଛାଇ ହେଉଥିଲା, କାଉଁଳିଆ ପାଗ ଥିଲା, ଏଇନା ପ୍ରବଳ ଖରା ସହିତ ଟୋପ ଟୋପ ବର୍ଷା ବି ପକାଉଛି। ବର୍ଷା ହଉ ପଛେ ଆମକୁ ଯିବାକୁ ପଡ଼ିବ, କାମଟା କରିବାକୁ ପଡ଼ିବ। ଆକ୍ଚୁଆଲି ସ୍କୁଟିଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତ ଯାହା ହେଲେ ତାକୁ ଠିକ୍ କରିବାକୁ ପଡ଼ିବ। କେତେବେଳେ କ'ଣ ହେଇଯିବ, ପୁଣି ବେଶୀ ପଇସା କାହିଁ ଖର୍ଚ୍ଚ କରିବି ପରେ। ଏତିକିବେଳେ ଯାହା ଖର୍ଚ୍ଚ ହେଉଛି ହେଇଯାଉ, ସର୍ଭିସିଂରେ ଏକାଥରେ ହେଇଯିବ। ଆସୁଛି ହେଲା। ତ ଫାଇନାଲ୍ ସାଙ୍ଗମାନେ, ଟିଭିଏସ୍ ସୋରୁମ୍ ଆସିଥିଲି। ଆଉ ଆସିଲା ପରେ ମୋ ଗାଡ଼ିରେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ସେଇଟା ଟିକେ ଦେଖେଇଲି। ସେଇଟା ଅବଶ୍ୟ କିଛିଟା ଠିକ୍ ହେଇପାରିଲା, ଆଉ କିଛିଟା ଅଛି, ସେଇଟା ମାନେ ସର୍ଭିସିଂ ପରେ ଜଣାପଡ଼ିବ। କାହିଁକିନା ଆଜି ସର୍ଭିସିଂ ହେଇପାରୁନି, ତାଙ୍କ ୱାର୍କସପ୍ କାମ ଚାଲିଛି ବିଶ୍ୱକର୍ମା ପୂଜା ପାଇଁ। ତ ବିଶ୍ୱକର୍ମା ପୂଜା ସରିଲା ପରେ ପୁଣି ଆଉଥରେ ଆସିବି, ତାପରେ ଆସିଲା ପରେ ଆମ ସ୍କୁଟିକୁ ସର୍ଭିସ୍ କରିବା। ତ ଏବେ ବର୍ତ୍ତମାନ ଖାଲି ବହିଟା ଚେକ୍ କରିଥିଲି ଟିକେ, ତ ଏବେ ଯିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ବ୍ୟାଙ୍କକୁ ଆସିଲି। ଆକ୍ଚୁଆଲି ସେଠି ସର୍ଭିସିଂ ପାଇଁ ଯାଇଥିଲି, ସେଠି କାମ ସାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲାଣି, 1 ବାଜିଗଲାଣି। ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ସେ ମାନେ ସେତେବେଳୁ ଗୋଟେ ବେଳୁ ଆସିକି ଯାଇଥିଲି, ବର୍ତ୍ତମାନ କାମ ସରିଲା ଆସିକି 4:30 ବାଜିଲାଣି। ବନ୍ଦ ହେଇଯାଇଛି, କିନ୍ତୁ ମୁଁ ତା ଭିତରେ ଥିଲି, ଅଲଗା ବାଟ ଦେଇକି ଆସିଲି। ତ ଫାଇନାଲ୍ କାମଟା ଯେଉଁଟା ହେବାର ଥିଲା ଅଧାରେ ହେଇକି ରହିଯାଇଛି। ତ ସେଇଟା କ'ଣ ହେଇଛି ତ ଘରକୁ ଗଲେ କହିବି। ଆକ୍ଚୁଆଲି ପ୍ରବଳ ବର୍ଷା ଆସିଲାଣି, ଆଉ ମୁଁ ଏଯାଏଁ ଖାଇବି ନାହିଁ। ଫାଇନାଲ୍ ସାଙ୍ଗମାନେ, ଏବେ ଆସିକି 5ଟା ବାଜିଲାଣି, 5ଟା 10-15 ଉପରେ ହେଇଯିବ। ଫାଇନାଲ୍ ଆସିକି ଘରେ ପହଞ୍ଚିଗଲି। ଆକ୍ଚୁଆଲି ଟିକେ ଭିଡ଼ ଥିଲା, ତାପରେ ସର୍ଭିସିଂ ଯେଉଁ କାମ ସେ ବି ହେଇପାରିଲାନି। ତାପରେ ସେଠିକି ଯାଇକି ତ ଖାଇବା ଟାଇମ୍ ତାଙ୍କର ହେଇଯାଇଥିଲା, ସେଠି ବି ତାଙ୍କର ଲେଟ୍ ହେଇଗଲା। ତ ଲେଟ୍ ହେଇକି ମୋ କାମଟା ହଉ ହଉ ପୁରା ଲେଟ୍ ହେଇଗଲା। ତ ଫାଇନାଲି ଆସିକି ଏବେ ପହଞ୍ଚିଲି, 5ଟା ବାଜିଗଲା ଘରକୁ ଆସୁ ଆସୁ। ଯାହା ଖାଇକି ଯାଇଥିଲି ସକାଳୁ ଖାଇକି ଯାଇଥିଲି, ତାପରେ ଆଉ ସେଠି ଖାଇବି ନାହିଁ। ଆଉ ସେଠି ଛିଡ଼ା ହେଇ ହେଇ ଆଜିର ଦିନ ପଳେଇଲା ଛିଡ଼ା ହେଇକି ବସିକି। ଆଉ ଘରକୁ ଆସିଲା ଦେଖନ୍ତୁ, ଡାଲି ସହିତ ଏଇଟା କ'ଣ କଦଳୀ ଭଜା, ତାପରେ ଆଳୁ ପଡ଼ିନି, ଖାଲି କଦଳୀ ଭଜା, ଡାଲି ସହିତ କଦଳୀ ଭଜା। ପାନିଆ ଏଠି କ'ଣ କରୁଛି? ଆଉ ମୁଁ ଯାଉଛି, ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇନି। ଆଉ କିଛି ହେଇନି? ହଉ, ପିଆଜ ଖଣ୍ଡେ ଆଣ କାଟିକି।